ଥିଲେ। ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ ରହିବ, ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ କୌଣସି ଏକ ବଡ଼ ଯୁଦ୍ଧ ପ୍ରତି ବା ଗୋଟେ ରାସ୍ତା କଢ଼ଉଛି କି ବା ସେ ଦିଗକୁ ଯାଉଛନ୍ତି କି ଉଭୟ ଦେଶ? ସ୍ଥିତିକୁ ଆପଣ କେମିତି ଆକଳନ କରୁଛନ୍ତି?
ବିଲକୁଲ, ମୁଁ କ୍ଲିୟରଲି କହୁଛି, ମୁଁ ଶୁଣୁଥିଲି ବର୍ତ୍ତମାନ କି ମହମ୍ମଦ ହାନିଆଙ୍କର ଯୋଉ ଇଏ ହେଲା, ଟାର୍ଗେଟ ତାଙ୍କୁ କରାହେଲା। One thing, target was not done by drones. This is the special latest information which has come. Bomb was smuggled month before to Tehran. ମାସେ ପୂର୍ବରୁ ତେହରାନକୁ ବମ୍ ସ୍ମଗଲିଂ ହେଇଥିଲା and it was planted there well before. ତା ଭିତରେ ମୋଲ ଅଛି, security persons of Iran Revolutionary Guard. This is the latest information which I have.
Sir, ଆପଣ ଯୋଉଟା ଇନଫର୍ମେସନ ଦଉଛନ୍ତି, ଇଏ ତ ଆହୁରି ଅତି ବଡ଼ ସାଂଘାତିକ କଥା, କାରଣ ଯଦି ଇରାନ ଡିଫେନ୍ସ ଫୋର୍ସରେ ଯଦି ଇସ୍ରାଏଲର ଏଜେଣ୍ଟସ୍ ଅଛନ୍ତି, ତାହେଲେ କିଛି ବି ଘଟିପାରେ। କାରଣ ଆପଣ ଯଦି ଦେଖିବେ, ଏଇ ଯୋଉ ଟାର୍ଗେଟ କିଲିଂର ଯୋଉ ଟାଇମିଂ ଅଛି, ମୁଁ ଟିକେ ତାକୁ ଇନଫର୍ମେସନ ଦେବା ପାଇଁ ଚାହୁଁଛି। ଗୋଟେ ସମୟରେ ବାଗଦାଦରେ ୟୁଏସ୍ ଫୋର୍ସେସ୍ ଆଟାକ୍ କରୁଛନ୍ତି ଏବଂ at the same point of time ଆପଣ ହିଜବୁଲ୍ଲାର ଆଡ୍ଡା ଉପରେ ବି ଆଟାକ୍ କରୁଛି ଇସ୍ରାଏଲ୍ ଏବଂ ଅନ୍ୟ ପକ୍ଷରେ ଏପଟେ ତେହରାନରେ ବି ଆଟାକ୍ ହେଉଛି ହାନିଏ ଉପରେ। ତେଣୁ ଗୋଟେ ୱେଲ୍ କୋଅର୍ଡିନେଟେଡ୍ ଏଫର୍ଟ ବୋଲି ୟାକୁ କୁହାଯାଇପାରିବ କି?
Exactly, a time device, improvised explosive device with time and bomb. It was planted. ସେପଟେ ଆଉର ଫକୋର ଯେତେବେଳେ ତାକୁ ସେକେଣ୍ଡ କମାଣ୍ଡର ହିଜବୁଲାକୁ ବେରୁଟରେ ଆଟାକ୍ କରାହେଲା, ସେମ୍ ଟାଇମ୍ ଏପଟରେ ବି ବ୍ଲାଷ୍ଟ କରାହେଲା। It was very well known to Mossad. ମୋସାଦକୁ ବେଶ ଭଲ ଜଣାଥିଲା କି ସେ ନିଶ୍ଚୟ ଆଟେଣ୍ଡ କରିବେ ଏଙ୍କର ପ୍ରେସିଡେଣ୍ଟଙ୍କର ସ୍ୱେରିଂ ସେରିମନି ଆଉ ତାକୁ ସ୍ପେଶାଲ ଜାଗାରେ ରଖିବାକୁ ପଡ଼ିବ। He will be the special invitee and that was very well planned.
Sir, ଆପଣ ଅକ୍ଟୋବର 7 ତାରିଖ ପରେ ଆମେ ଯେତେବେଳେ ମ୍ୟୁନିକ୍ ଅଲିମ୍ପିକ କଥା ମନେ ପକାଇବା, ଆପଣ ସାର୍ ବେଟର ଜାଣିଛନ୍ତି ଯେ ମ୍ୟୁନିକ୍ ଅଲିମ୍ପିକରେ ଯାହା ଘଟିଥିଲା ଇସ୍ରାଏଲ ସହିତ ଏବଂ ତାପରେ ଯୋଉ ବ୍ଲାକ୍ ଥଣ୍ଡର ହେଲା, ଅପରେସନ ବ୍ଲାକ୍ ଥଣ୍ଡର, ଏବଂ ସେ ଯେମିତି ଗୋଟେ ଏପିସୋଡ ଥିଲା, ଏବେ ଗତ ବର୍ଷ ଅକ୍ଟୋବର 7ରେ ଯାହା ଘଟିଲା, ତାପରେ ବର୍ତ୍ତମାନ ଗୋଟେ ସେଇ ପ୍ରକାର ଅପରେସନ ଚାଲିଛି କି ଆମେ କହିପାରିବା, ମୋସାଦର ଯାହା କାର୍ଯ୍ୟକଳାପ ଦେଖିଲେ ଲାଗୁଛି?
ବିଲକୁଲ, ଆପଣ ଦେଖନ୍ତୁ ସୁଲେମାନର କିଲିଂ, କିଲିଂ ଏଗେନ୍ ମୋଲ।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି ସାର୍ଙ୍କୁ ପଚାରିବା ପାଇଁ କହିଲେ ପଚାରି ପାରିବି କି?
ସୁଲେମାନଙ୍କର କିଲିଂ ବି ଗୋଟିଏ ମୋଲ ଥିଲା ଯୋଉଥିରେ ଫୁଲ ଇନଫର୍ମେସନ ଆଣ୍ଡ ଇଣ୍ଟେଲିଜେନ୍ସ, କୋଉ ଟାଇମରେ ବାହାରିବେ, କୋଉ ଗାଡ଼ିରେ ଯିବେ, କୋଉ ଲେନରେ ଯିବେ, ଏକ୍ଜାକ୍ଟଲି କୋଉ ପଏଣ୍ଟରେ ସେ କ୍ରସ୍ କରିବେ, everything was planned, everything was given the information.
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯାହା ମୁଁ କହୁଛି, ଆପଣ ଯୋଉ କହୁଥିଲେ ବର୍ତ୍ତମାନ କୋଉ ପରିସ୍ଥିତିକୁ ଯିବ, ଆପଣ ଦେଖନ୍ତୁ, ଯଦି ଖୋମେନି ୟା ଉପରେ ଆକ୍ସନ ନ ନିଅନ୍ତି, ଖୋମେନି ଇଣ୍ଟରନ୍ୟାସନାଲ ଏରିଆରେ ଆଉ ଇରାନର ଯୋଉ ପରିସ୍ଥିତି ଅଛି, ଯୋଉ ସ୍ଥିତି ଅଛି, ସେ ବିଲକୁଲ ଉତୁରି ଯିବ, ଇରାନକୁ କେହି ପଚାରିବେନି। ତେଣୁ ଇରାନକୁ ଡେଫିନେଟଲି ୟାର ରିଟାଲିଏସନ କରିବାକୁ ପଡ଼ିବ। କିନ୍ତୁ ଇରାନ ଦୁଇ ପକ୍ଷରେ ଖୋମେନି ଭାବୁଛନ୍ତି ଡାଇରେକ୍ଟ ଆଟାକ୍ କରିବେ। ଖୋମେନି ଅଲରେଡି ପ୍ରତିଶ୍ରୁତି ଦେଇ ସାରିଛନ୍ତି କି ଆମେ ୱାର କରିବୁ, ଆଟାକ୍ କରିବୁ। ସେ କୋଉ ଟାଇମରେ କରିବେ, କୋଉଠି କରିବେ, କେମିତି କରିବେ, ତାପରେ ଜଣା ପଡ଼ିବ, ସେଟାକୁ ଡିସିସନ ନେବେ। କିନ୍ତୁ ମୁଁ ଆଉ ଗୋଟେ କଥା ଭାବୁଛି, ବୋଧ ହୁଏ ଇରାନ ଜାଣିଛି ଯଦି ସେ ଆଟାକ୍ କରେ, ଇସ୍ରାଏଲ ଇରାନକୁ ଛାଡ଼ିବନି, ଇରାନର ନ୍ୟୁକ୍ଲିୟର କ୍ୟାପାବିଲିଟି କି ଟୋଟାଲି ବ୍ଲାଷ୍ଟ କରିଦବ। ତେଣୁ ଇରାନ ବର୍ତ୍ତମାନ ଯାହା ଚାହୁଁଛି, ପ୍ରକ୍ସି ୱାର କରିବ। It will be Iraq, Syria, Iran Revolutionary Guard, Houthis and Hezbollah, because Hezbollah second commander ମରିସାରିଛି, ୟେମେନର Houthi and ତାଙ୍କର IRG plus Palestine commando plus West Bank, plus West Bank ର ସାମ୍ନାରେ ଯୋଉ ହିଜବୁଲା ଅଛନ୍ତି, all will be mixed and weapons are coming from Russia, weapons are coming from North Korea, weapons are also coming from Turkey. So these all weapons will be given to Houthi, these all weapons will be given to Iraq, these all weapons will be given to Syria, and there will be attack on Israel from all these channels: Hezbollah, Hamas, Palestine guerrillas, IRG, Iraq, Syria, Lebanon. ଏମାନେ ମିଶିକିରି ବର୍ତ୍ତମାନ ଆଟାକ୍ କରିବେ।
ଆଜ୍ଞା, ଅର୍ଥାତ୍ ଏଇ ଯୁଦ୍ଧ କେବଳ ଦୁଇ ଦେଶ ଭିତରେ ସୀମିତ ରହିବ ନାହିଁ, ଅନେକ ଦେଶକୁ ବ୍ୟାପିଯିବ।
ଆଣ୍ଡ
ସେଥିପାଇଁ ସମସ୍ତଙ୍କର ଚିନ୍ତା ବଢ଼ୁଛି ଏବଂ ଏହାର ଗୋଟିଏ ବଡ଼ ପ୍ରଭାବ ବିଶ୍ୱ ଉପରେ ମଧ୍ୟ ପଡ଼ିପାରେ।
ବିଲକୁଲ।
ଏ ସମ୍ପର୍କିତ ଆଲୋଚନା ଆମେ ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।